କିନ୍ତୁ ଏବେ ଆଉ ସେ ପିଲା ପଚାରିଲେନି, ମା ଅଲୋଡ଼ା ହେଇଗଲେ।
ନାଇଁ ନାଇଁ ପୁଅ, ବାସିରେ ତ ପଚାରିଲେନି।
ଇଏ ହେଉଛନ୍ତି ଜଣେ ମା। 10 ମାସ 10 ଦିନ ଗର୍ଭଯନ୍ତ୍ରଣା ସହି ଅନ୍ତ ଫାଡ଼ି ଜନ୍ମ ଦେଇଥିବା ପିଲାମାନଙ୍କ ଉପରେ ଆଜି ସେ ବୋଝ ପାଲଟି ଯାଇଛନ୍ତି। ପୁଅ ବୋହୂଙ୍କ ନିର୍ଯାତନାରେ ଅତିଶୟ ହେବା ପରେ ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜରା ନିବାସରେ ଦିନ କାଟୁଛନ୍ତି। ଦିନରାତି ଏକ କରି ରକ୍ତ ନିଗାଡ଼ି ପିଲାମାନଙ୍କୁ ମଣିଷ କରିଥିଲେ। ବୋଧେ ଏଇ ଦିନ ଦେଖିବାକୁ ଥିଲା। ଯେଉଁ ବୟସରେ ପୁଅ ବୋହୂମାନେ ସେମାନଙ୍କ ସେବା କରିବା କଥା, ଆଜି ସେମାନେ ଜରା ନିବାସରେ ଦିନ କାଟୁଛନ୍ତି।
ଅସୁବିଧା କ'ଣ? ପଚାରିଲେନି ତ ଅସୁବିଧା ନୁହଁ ଆଉ କ'ଣ?
10 ମାସ 10 ଦିନ ଧରି ପିଲାମାନଙ୍କୁ ଗର୍ଭରେ ରଖିଥିଲେ।
ନାଇଁ, ଆମେ ବୋହି ନଥିଲୁ, ସେ ମନକୁ ଗଳିଥିଲେ ସ୍ୱର୍ଗରୁ ଖସି। ବୋଉମାନେ କହିଲେ ତମେ ଜନ୍ମ କରିନ, ସେ ମନକୁ ଖସି, ସେ ତ ମନକୁ ସ୍ୱର୍ଗରୁ ଗଳି ହେନ୍ତି। ଆମେ କ'ଣ 10 ମାସ ବୋହିଛୁ, ଭୁଇଁକି ଭରା ଦେଇଛୁ ନା କ'ଣ କରିଛୁ ପୁଅ କହୁନ?
ଏ ବାପାଙ୍କୁ ଟିକେ ଦେଖନ୍ତୁ, ଆଖିରେ ଲୁହ ଠଳଠଳ ହେଉଛି। ଦୁଃଖ କଷ୍ଟ କରି ପୁଅମାନଙ୍କୁ ମଣିଷ କରିଥିଲେ। ଯେତେବେଳେ ବୁଢ଼ା ବାପାର ଅଣ୍ଟା ନଇଁ ପଡ଼ିଲା, ସେତେବେଳେ ପରିବାର ଲୋକଙ୍କ ପାଇଁ ସେ ଅଦରକାରୀ ହୋଇଗଲେ। ପୁରୀ ଜିଲ୍ଲା କଣାସ ବ୍ଲକ ଦୟା ବିହାର ନିକଟରେ ଥିବା ନୀଳାଚଳ ସେବା ପ୍ରତିଷ୍ଠାନରେ ସେ ଜୀବନ କାଟୁଛନ୍ତି।
ଦି ପୁଅ, ଗୋଟେ ପୁଅ ବାବାଜୀ ହେଇଛି, ଆଉ ଗୋଟେ ପୁଅ ଅଛି ଘରେ।
ଆଜି ବୃଦ୍ଧାଶ୍ରମରେ ଆସି ରହୁଛନ୍ତି, କ'ଣ ପାଇଁ ଏଠିକି ଚାଲି ଆସିଲେ?
ହଁ,
ଆଉ ସେ ପିଲାମାନଙ୍କ ପାଇଁ ଯେବେଠୁ ଆପଣ ପିଲା ଜନ୍ମ କରିଥିଲେ, କ'ଣ ସେମାନଙ୍କ ପାଇଁ କରିଥିଲେ ଆଉ କ'ଣ ଆଶା ରଖିଥିଲେ ସେମାନଙ୍କ?
ବହୁତ କିଛି ସେମାନଙ୍କ ପାଇଁ କରିଛି, କିନ୍ତୁ ସେମାନେ ସବୁ ଭୁଲିଗଲେ।
ଯେତେବେଳେ ଛୋଟ ପିଲା ଥିଲେ ତା ଆପଣଙ୍କର ସେମାନେ ଜିଦି କରିଥିବେ ଅନେକ,
ସବୁ କରି ପାଠ ବି ପଢ଼େଇଛି, ମେଟ୍ରିକ ପର୍ଯ୍ୟନ୍ତ ସେମାନଙ୍କୁ ପାଠ ବି ପଢ଼େଇଛି। ଯେ ଯାହା ବାଟରେ ଯିଏ ଚାଲିଗଲେ, କାହାକୁ କହିବି?
କ'ଣ ଆଶା ରଖିଥିଲେ,
ବହୁତ କିଛି ଆଶା ରଖିଥିଲି, ସେ ଆଶା କହିକି ଲାଭ କ'ଣ ହେବ?
କ'ଣ ରଖିଥିଲେ ଆଶା?
ନାଇଁ, ସେମିତି କିଛି ନାହିଁ। ରୋଜଗାର କରିବେ, ମୋତେ ପୋଷିବେ, ପାଳିବେ ବୃଦ୍ଧ ଅବସ୍ଥାରେ, ଏସବୁ ଜିନିଷ ଥିଲା, କିନ୍ତୁ ସେସବୁ କିଛି ମିଳିଲାନି।
ଇଏ ହେଉଛନ୍ତି ଶଙ୍କର ତ୍ରିପାଠୀ। ସମସ୍ତ ମନ୍ତ୍ରପାଠ ତାଙ୍କ ମୁହଁରେ। ଯାହାଙ୍କ ପିଣ୍ଡାରେ ସେ ବସନ୍ତି, ତାଙ୍କୁ ସମସ୍ତେ ସ୍ନେହ ଆଦର କରନ୍ତି। କିନ୍ତୁ ଆଜି ଯେତେବେଳେ ସେ ବୁଢ଼ା ହୋଇଗଲେ, ସେତେବେଳେ ପୁଅ ବୋହୂ ଆରମ୍ଭ କରିଦେଲେ ନିର୍ଯାତନା। ସେ କାନ୍ଦି କାନ୍ଦି କହୁଛନ୍ତି, ମୁଁ ଆଜି ଇନ୍ଦ୍ର ଭବନରେ ରହିଛି, ଏଠି ମୋତେ ଶାନ୍ତି ମିଳୁଛି।
ଝିଅ ନାହିଁ ମୋର, ତିନୋଟି ପୁଅ, ସାନ ବଡ଼ ହେଇକି ତିନୋଟି ପୁଅ। ଭଲ ଗୋଟିଏ ଇଟା ଭାଟି କରିଛି, ଆଉ ଗୋଟିଏ ଭଲ ଚାକିରିରେ ଅଛି, ଆଉ ଗୋଟିଏ ଭଲ ବ୍ୟବସାୟ ବି କରିଛି, ଭଲ ପଇସା ଦୁଇ ପଇସା ରଖିଛନ୍ତି। ଆଉ ବର୍ତ୍ତମାନ ବାପାକୁ ଆଉ ପଚାରୁନାହାନ୍ତି, ବାପାକୁ ଆଉ ପଚାରୁନାହାନ୍ତି। ବାପା ବଡ଼ କରିକିରି ବାହା କରିଦେଲେ, ଖୁଆଇ ପିଆଇକିରି ବଡ଼ କରିଦେଲେ, ବ୍ୟବସାୟ କରିବାକୁ ପଇସା ଦେଇଦେଲେ, ଜମିବାଡ଼ି ସବୁ ବିକିଦେଲେ, ସବୁ ପୁଅଙ୍କ ପିଛା ଲଗେଇଦେଲେ, ପୁଅ ହେଲେ ମଣିଷ ହେଇଗଲେ, ଆଉ ବାପାକୁ ପଚାରିଲେନି। ଆଉ ବାପା ବୋଲି କ'ଣ ଜାଣିଲେନି, ବାପା କିଏ ସେ ବୋଲି ଆଉ ପଚାରିଲେନି ଜମା। ମୁଁ ଆଉ କ'ଣ କରିବି? ଘରେ ତ ମୋତେ ଜାଗା ମିଳିଲାନି, ସ୍ତ୍ରୀ ତ ମରିଗଲା। ସ୍ତ୍ରୀ ଥିଲା ବାବା ଯାହା ମୋତେ ପକେ ଟିକେ ପଚାରିଥାନ୍ତା, ସେ ତ ମରିଗଲା। ଆଉ ଏମାନେ ବୋହୂମାନେ ପର ଝିଅ, ଏମାନେ କହିଲେ ଶଳା ବୁଢ଼ାଟା କେମିତି ଆଉ ପାଖରୁ ହଟିଯାଉ, ସବୁଥିରେ ଟୋକ ମାରୁଛି, ସବୁ କଥା କହୁଛି, ମୁଁ କରୁଛି ବୋଲି କହୁଛି, ତୁ କ'ଣ କରୁଛୁ, ତୁ କ'ଣ କରୁଛୁ କି? ଏମିତି ସବୁ ବୋହୂମାନେ ମୋତେ ଟେଣ୍ଟଲ ଦେଇକିରି କଥାବାର୍ତ୍ତା କଲେ।
କେତେ କଷ୍ଟ କରିଥିଲେ ପିଲାମାନଙ୍କୁ?
ବହୁତ କଷ୍ଟ କରିଥିଲି ସାର୍, ବହୁତ କଷ୍ଟ କରିଥିଲି। ଯାହା ରୋଜଗାର କରିକି ରଖିଥିଲି ସବୁ ତାଙ୍କ ପିଛା ଉଡ଼େଇଦେଲି, ସବୁ ତାଙ୍କୁ ଦେଇଦେଲି। ତାପରେ ଶେଷକୁ ଦାଣ୍ଡର ଭିକାରୀ ହେଲି। ୟା ତା ଦୁଆରେ ବସିକି ଯାଇ ବସିଲେ, ମୋ ଭଳିଆ ଲୋକ ବସିଲେ, ମୁଁ ମନ୍ତ୍ର ଯନ୍ତ୍ର ସବୁ ଜାଣିଛି, ପାଠ ଘିଟ ସବୁ ଜାଣିଛି। ମୋ ଭଳିଆ ଲୋକ ବସିଲେ କୋଉଠି ତାଙ୍କ ଦୁଆରେ ସେ ବସେଇଦେବେ, ଘରେ ନେଇକିରି ବସେଇବେ, ଚେୟାର ଉପରେ ବସେଇବେ, ଖାଇବାକୁ ଦେବେ। ମୁଁ ନେଇକିରି କଷ୍ଟିତ କଷ୍ଟି ସଦା ପ୍ରବାସୀ, କଷ୍ଟିତ କଷ୍ଟି ପର ଅନ୍ନ ଭୋଗୀ। ସବୁବେଳେ ମୁଁ ପରର ଅନ୍ନ ଭୋଗିବି, ମୋ ଅନ୍ନ କିଏ ଖାଉଛି? ମୋ ଅନ୍ନ କିଏ ଖାଉଛି? ମୁଁ ସବୁବେଳେ ପର ଅନ୍ନ ଭୋଗିବି ନା, ଏ ଗାଁରେ ରହିବିନି ଆଉ। ସାର୍, ଏମିତି ଲାଗୁଛି ଏଠି ମୁଁ ସତେ କି ଇନ୍ଦ୍ର ଭୁବନରେ ଅଛି କି, ମୁଁ ଇନ୍ଦ୍ର ଭୁବନରେ ଅଛି କି, ମୋତେ ଏମିତି ଲାଗୁଛି ଏଠି।
ଏଠୁ 80 ମସିହାରୁ ଆରମ୍ଭ ହେଇଛି, 1980 ମସିହାରୁ। ଏଠି ବର୍ତ୍ତମାନ 850 ପ୍ଲସ୍ ମାଇନସ୍ ପିଲା ରହିଛନ୍ତି।
ଏଠି ଅଛନ୍ତି ମାନସିକ ବିକାରଗ୍ରସ୍ତ ପିଲା, ତାଙ୍କ ପାଇଁ ବିଦ୍ୟାଳୟ ଅଛି। ଆଉ ଡେଫ୍ ବ୍ଲାଇଣ୍ଡ ମୂକବଧିର ପିଲା ଅଛନ୍ତି, ମାନସିକ ଅସୁସ୍ଥ ବ୍ୟକ୍ତିମାନେ ବି ଅଛନ୍ତି, ଛୋଟ ଆବାଣ୍ଡାନ୍ଡ ଚିଲଡ୍ରେନ୍ ମାନେ ବି ଅଛନ୍ତି, ତାଙ୍କ ପାଇଁ ୟୁନିଟ୍ ରଖାହେଇଛି। ତାପରେ ସ୍ୱାଧାର ୟୁନିଟ୍ରେ ଡେଷ୍ଟିଚ୍ୟୁଟ୍ ଓମେନ୍ ମାନେ ଅଛନ୍ତି, ଆଉ ଟ୍ରାଫିକିଂ ଲେଡ଼ିଜ୍ ମାନେ ବି ଅଛନ୍ତି 50। ତାପରେ 18 ବର୍ଷରୁ ଉର୍ଦ୍ଧ୍ୱ ମାନସିକ ବିକାରଗ୍ରସ୍ତ ଲାଇଫ୍ ଲଙ୍ଗ ଲାଇଫ୍ ସେଲ୍ଟର ପୁରା।
ବାପା ମାଆମାନେ ପେଟରୁ କାଟି ପିଲାମାନଙ୍କ ପାଟିରେ ଦେଇଥାନ୍ତି, କାହିଁକିନା ପିଲାମାନେ ବଡ଼ ହେଲେ ସେମାନଙ୍କ ଦୁଃଖ ସରିବ। କିନ୍ତୁ ଏମାନଙ୍କୁ ଦେଖିବା ପରେ ସଭ୍ୟ ସମାଜରେ ବସବାସ କରୁଥିବା ସେହି ପିଲାମାନଙ୍କୁ ସମାଜ ଗୋଟିଏ ପ୍ରଶ୍ନ ପଚାରିବ ନିଶ୍ଚିତ, ତମମାନଙ୍କୁ ଜନ୍ମ ଦେଇ ବୋଧେ ସେମାନେ କ'ଣ ବଡ଼ ଭୁଲ କରିଛନ୍ତି କି? ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।